ଧାର୍ମିକ ଭାବନା ସହିତ ଖେଳିଲେ କିଛି ଧର୍ମଛଡ଼ା ଗ୍ରାମବାସୀ। ଧାର୍ମିକ ଭାବନାକୁ କୁଠାରଘାତ କଲେ କୁଚକ୍ରୀ ଗୋଷ୍ଠୀ। ଗାଁ ଲୋକେ ଚାହୁଁଛନ୍ତି ଗୋଟିଏ, କିନ୍ତୁ କୁଚକ୍ରୀ ଗୋଷ୍ଠୀ ଚାହୁଁଛନ୍ତି ଅନ୍ୟ କିଛି। କଥା ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲା, ଫଳ କିଛି ହେଲା ନାହିଁ। ଶେଷରେ ଧର୍ମକୁ ଭରସା କରି ଠାକୁରଙ୍କୁ ଦୀର୍ଘ ବର୍ଷର ପୂଜା ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଲା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ଛାନୁଆ ଗ୍ରାମର ଘୋଡ଼େଇ ଛକଠାରେ। ଗାଁରେ ରାଧାକୃଷ୍ଣଙ୍କ ପୂଜା ଉତ୍ସବକୁ ଗ୍ରାମର କିଛି ଲୋକ ବିରୋଧ କରୁଥିବାରୁ ଆଜି ଏକତ୍ରିତ ହୋଇଥିଲେ ସେହି ଗ୍ରାମର ଶତାଧିକ ମହିଳା ପୁରୁଷ। ଏହାର ପ୍ରତିବାଦ କରିଥିଲେ। ପ୍ରାୟ 20 ବର୍ଷରୁ ଅଧିକ ହେବ ଛାନୁଆ ଗ୍ରାମର ଘଡ଼େଇ ଚକରେ ପଞ୍ଚୁକ ଅବସରରେ ରାଧାକୃଷ୍ଣଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। 5 ଦିନ ପୂଜାର୍ଚ୍ଚନା କରାଯାଇଥାଏ। ଶେଷ ଦିନରେ ପ୍ରାୟ 10,000ରୁ ଅଧିକ ଲୋକ ପୂଜାର୍ଚ୍ଚନା ସହ ପ୍ରସାଦ ସେବନ କରିଥାନ୍ତି। ଏନେଇ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ଏହି ପୂଜା ନେଇ ଟେଣ୍ଟ ମଧ୍ୟ ବନ୍ଧା ସରିଥିଲା, ଠାକୁର ମଧ୍ୟ ଆସି ସାରିଥିଲା। ହେଲେ ଗ୍ରାମର କିଛି ଅସାଧୁ ଲୋକ ସେହି ସ୍ଥାନରେ ପୂଜା କରିବାକୁ ବାରଣ କରିଥିଲେ। ଏନେଇ ଆଜି ସେହି ଅସାଧୁ ଲୋକଙ୍କ ବିରୋଧରେ ଏକତ୍ରିତ ହୋଇଥିଲେ ଗ୍ରାମର ଶତାଧିକ ଲୋକ। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଶେଷରେ ପୂଜା ପାଇଁ ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା।
ଆଉ ଆମେ ଆଜି 20 ବର୍ଷ ହେଲା ଆମେ ଏଠି ମାନେ ପଞ୍ଚୁକ କରି ଆସୁଥିଲୁ, କିନ୍ତୁ ଏ ବର୍ଷ ମାନେ ଏତେ ଦିନ ଯାଏ କିଛି ବି ହେଉନଥିଲା। କିନ୍ତୁ ଏ ବର୍ଷ ଏମିତି ମାନେ କିଛି ଯୁବକ ଅଛନ୍ତି, ମାନେ କିଛି ଲୋକ ଯେ ଅଛନ୍ତି, ସେମାନେ ସମସ୍ତେ ମାନେ ବିରୋଧ କରୁଛନ୍ତି କିସ ପାଇଁ? ଆମେ ସେଇଟା ହିଁ ଚାହୁଁଛୁ। ଆମେ ଆଜି ସକାଳ ହେଉଛି ମାନେ ସକାଳ ଆଜି ପୂଜା ହୋଇଥାନ୍ତା, ମାନେ ଘଟ ଉଠିଥାନ୍ତା ଆଜି ସକାଳ ହିଁ, ମାନେ ନନା ଆସିକି ବି ଘୁରି ପଳେଇ ଯାଉଛନ୍ତି। ଏତେ ବହୁତ ଭାରତୀ ମାନେ ଆସନ୍ତି, ଯେହେତୁ ଆଜି ଏ ବର୍ଷ ମାନେ ଏତେ ମାନେ ସେ ବିରୋଧୀ ଦଳ ଯୋଗୁଁ ଆଜି ମାନେ ବାର୍ତ୍ତି ମାନେ ବି ଆସିବା କମି ଯାଉଛନ୍ତି। ଆଉ ହେଉଛି ଧମକ ଚମକ କିଛି ଦଉଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ମାନେ ଏଇଠି ହିଁ ମାନେ ସେମାନେ ଘର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ କହୁଛୁ ଯେ ମାନେ ଯେ ଗୋଟେ ସାଇଡ଼୍ରେ ତ କରିବା ଦରକାର, ପଛପଟ ତ ଦୁଇଟା ମାନେ ସ୍କୁଲ ଘର ଆସିଛି, ସେଗୁଡ଼ାରେ କିସ ପାଇଁ କରାହେବନି? ଆମେ ସେଇଟା ହିଁ ଚାହୁଁଛୁ, ସେମାନେ ସେଠି ହିଁ କରନ୍ତୁ। କିସ ପାଇଁ ଅନୁଷ୍ଠାନ ଜାଗାର, ଏଇଟା ତ ଗୋଟେ ଅନୁଷ୍ଠାନ ଜାଗାଟା, ଏଠି କିସ ପାଇଁ କରାହବ? ଏଠି ତ ସେମାନେ ସବୁ ତୁମେ ମାନେ ଆଜି ଗୋଟେ ରାସ୍ତାଘାଟ କିଛି ବି ନାହିଁ, ସେଗୁଡ଼ା ତୁମେ ନ କରିକି ତୁମେ ଆଜି ମାନେ କମିଟି ସେଣ୍ଟର କିସ ପାଇଁ ଏଠି କରାହବ? ଆମେ ସେଇଟା ହିଁ ଚାହୁଁଛୁ। ଆମକୁ ପୂଜା ହିଁ କରିବା ପାଇଁ ଦଉନାହାନ୍ତି କିଛି ଲୋକ, ମାନେ କିଛି ଆମ ଗାଁର କିଛି ଲୋକମାନେ ଏଇଭଳିଆ ସବୁ କରୁଛନ୍ତି। ହେଲା, 4-5 ଜଣ ଅଛନ୍ତି, ସେମାନେ ହିଁ ଏଇଭଳିଆ ସବୁ କରୁଛନ୍ତି। ଆମେ ଚାହୁଁଛୁ ଯେ ମାନେ ଏଠି ଗାଁର, ଏଇ ଗାଁର ଯେତିକ ମାନେ ମିଶିକି ଯେ ପୂଜାଟା କରୁଛନ୍ତି, ସମସ୍ତେ ଚାନ୍ଦାଟା ଦଉଛନ୍ତି ସମସ୍ତେ, ସେଥିପାଇଁ ଆମେ କହୁଛେ ଏଇଠି ହିଁ ମାନେ ପୂଜାଟା ହଉ, ଏତିକ ଆମର ଅନୁରୋଧ ହେଲା।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଗଙ୍ଗାମଣି ବେହେରା। ଆମ ଘର ଘଡ଼େଇ ଚକ, ଛାନୁଆ ଘଡ଼େଇ ଚକ।
ଏ ଘଟଣା କ'ଣ ହେଇଛି ଆଜି?
ଘଟଣା ଆମେ ଏଠି ଆଜିକୁ 20 ବର୍ଷ ହେଲା ଏଠି ଆମେ ପଞ୍ଚୁକ କରି ଆଉ ମା' ମାନେ ସମସ୍ତେ ମିଶି ଏଠି 10 ଖଣ୍ଡ ଗାଁର ଲୋକମାନେ ଆମେ ଆସିକି ଏଠି ପଞ୍ଚୁକ କରି, କିନ୍ତୁ କିଛି ଲୋକ ଏଠି ପଞ୍ଚୁକ କରିବାକୁ ଆମକୁ ଦେଉନାହାନ୍ତି। ଆମେ ଆଜି ଘଟ ଉଠିଥାନ୍ତେ, କିନ୍ତୁ ଘଟ ଉଠିବାକୁ ଆମକୁ ଦେଲେନି। ଆମେ ଆଜି ଏଠି ଠିଆ ବସ ଏଇଠି ରହିଅଛୁ, କିନ୍ତୁ ଆମେ ଅନୁରୋଧ କରୁଛୁ ଆମେ ଏଇଠି ହିଁ ଠାକୁର ପୂଜା କରିବୁ, ଏଇଠି ହିଁ ଆମେ ଇଏ କରିବୁ। କିନ୍ତୁ ବେଳକୁ ବେଳକୁ ସେମାନେ କିନ୍ତୁ ଚାରି କେତେ ଜଣ ଲୋକ ଖାସ୍ ପୁଲିସ ଆଣୁଛନ୍ତି। ଆମେ ଏଠି କେମିତି ପୂଜା ବି କରିବୁ ଭାବିପାରୁନୁ। ତେଣୁକରି ଆମ ଆପଣମାନଙ୍କୁ ଅନୁରୋଧ କରୁଛୁ ଆମେ ଯେମିତି ଏଇଠି ପୂଜା କରିବା। ସମସ୍ତେ ମା' ମାନେ ବି ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ଜରିଆରେ ଆମେ ବି ପୂଜା କରିବା ବୋଲି ଆଶା ପ୍ରକାଶ କରୁଛୁ।
ପୁଲିସ କ'ଣ କହୁଛନ୍ତି? ପୁଲିସ
ବେଳକୁ ଲେଖା ଆସୁଛନ୍ତି, ଆସିକି ବନ୍ଦ କରିଦେଉଛନ୍ତି। କାହିଁକି ଏଠି କରିବାକୁ ଦେବେ ନାହିଁ? କମିଟି ସେଣ୍ଟର କରିବା ଆମେ, ତମେ ଏଠି କରନି, କରତେ ଦେଉନାହାନ୍ତି।
ଆପଣଙ୍କର ଦାବି କ'ଣ?
ଅଛି ଜାଗା କରୁନାହାନ୍ତି ତାଙ୍କ, ସେମାନେ କିନ୍ତୁ କରିବାକୁ ଦେଉନାହାନ୍ତି। ସେମାନେ କହୁଛନ୍ତି ଆମେ ଏଇଠି କରିବା।
ଆପଣଙ୍କର କ'ଣ
ପଛପଟକୁ ଜାଗା ଅଛି, ସେମାନେ ସେପଟକୁ ପଛପଟକୁ ସେପଟକୁ କରନ୍ତୁ, ସେଠି ଘର ପଡ଼ିଛି ସେଇପଟରେ କରନ୍ତୁ, କିନ୍ତୁ ଏଠି କରିବାକୁ ଆମେ ଦେବୁନି।
ସେଇଥିରେ
ଘର ଛାନୁଆ ଘଡ଼େଇ ଛକ, ମୋ ନାଁ ରମାକାନ୍ତ ଜେନା। ଆମର ଏଠି ଗୋଟେ ଆଜିକି 4 ବର୍ଷ ହେଲାନି ରାସ ଉପଲକ୍ଷେ ଏ ପଞ୍ଚୁକର 5 ଦିନ 6 ଦିନ ଅନୁଷ୍ଠାନ ହୁଏ। ଏ ଅନୁଷ୍ଠାନ ଉପଲକ୍ଷେ ଆମର ସବୁ ଚାଲିଥାଏ। ଏଇଠି ଗୋଟେ କମ୍ୟୁନିଟି ସେଣ୍ଟର ଆସିଲା।
କମ୍ୟୁନିଟି ସରକାର ଗୋଟେ ସହାୟତା କମ୍ୟୁନିଟି ସେଣ୍ଟର ଗୋଟେ ଆସିଲା। କମ୍ୟୁନିଟି ସେଣ୍ଟର ଆସିଲା ପରେ ଆମେ କହିଲୁ ଗୋଟେ ସିଦ୍ଧାନ୍ତ କରି କରିବୁ। କିଛି ଲୋକ କମ୍ୟୁନିଟି 3 ଜଣ, ସେମାନେ ଗୋଟେ ଘର କରିବା। ସେ ପୁରୁଣା ଘର ଗୋଟେ ଏବେ ପଛପଟରେ ଅଛି ଦେଖନ୍ତୁ, ସେ ପୁରୁଣା ଘର କରିବ କହିଲା, ଜେଇ କହିଛି ପୁରୁଣା ଘରଟା କରିବ। ଆମେ କହିଲୁ କରନ୍ତୁ। କରିକି ସେ ଘରଟା ବି ମଧ୍ୟ ସରକାର ସହାୟତା ଘର ହେଇଥିଲା, ସେ ଘରଟା ବି ମଧ୍ୟ ଭଙ୍ଗା ହେଇଛି ଦେଖନ୍ତୁ। ସେ ଘରଟା ଭାଙ୍ଗିଲା ପରେ ଆମେ କହିଲୁ ଠିକ୍ ଅଛି କରିବେ। ତାପରେ 4-6 ଦିନ ପରେ କହିଲା ସେଇଠି କରିବନି, ଆମେ ଏଇ ପଦା ଉପରେ କରିବା। ଏଇ ପଦା ଉପରେ ଯେତେବେଳେ ଆମେ ଗାଁ ଲୋକବାସୀ ସବୁ ବିରୋଧ କଲେ ଯେ ପଦାଟାର ଆମର ଯାତ୍ରା ରାସ ଯାତ୍ରା ଏକା ହୁଏ, ଏଇଠି କର ନାହିଁ, ଏଠି ଏତିକ ଜାଗା ଉପରେ କର ନାହିଁ। ସେ ଶୁଣିଲାନି, ମଧ୍ୟ କରିବ। ଯେତେବେଳେ କରିବ ଆମେ ସବୁ ମିଟିଂ ଫିଟିଂ କରିକି କରତେ ଦେଲୁନି। ସେଇଠୁ ଆମେ ହାଇକୋର୍ଟ ଷ୍ଟେ ଅର୍ଡ଼ର ଯାଇକି ହାଇକୋର୍ଟ ସହାୟତା ନେଇକି ଷ୍ଟେ ଅର୍ଡ଼ର କଲୁ। ଷ୍ଟେ ଅର୍ଡ଼ର କଲାବେଳେ ବନ୍ଦ ହେଇଗଲା। ତାପରେ ଆମର ରାସଯାତ୍ରା ଆସିଲା। ଆସିଲା ବେଳକୁ ଆମେ ଅନୁଷ୍ଠାନ କରିବା। ସେ ମୁଁ ଦରଖାସ୍ତ ନେଇକି ଗାଁ ଇଏର ଆମେ ତହସିଲଦାରକୁ ଦେଲୁ, ଆର୍ଆଇକି ଦେଲୁ, ଇଏକୁ ଆର୍ଆଇକି ମଧ୍ୟ ଦେଲୁ, ଆମର ବିଡ଼ିଓକୁ ଯେ ଆଉ ଜେଇକି ଦେଲୁ। ସେମାନେ କହିଲେ, ଆମେ ସବୁ ସ୍ତ୍ରୀ ଲୋକ ବି ଯାଇଥିଲେ, ଯାଇକି କହିଲେ ତୁମେ ଯାଅ, ମୁଁ ଇନକ୍ୱାରି କରିକି ମୁଁ ଟିମ୍ ଯାଇକି କରିମି। ଚିପ୍ସ ବାଲି ଇଟା ମଝିରେ ପକେଇଲା, ସେ ବି ଉଠେଇଲାନି। ଆମେ ଆଜି ଠାକୁର ବସେଇଲେ। ଠାକୁର ବସିକି ଆମ ଟେଣ୍ଟ 30,000 ଟଙ୍କା ଖର୍ଚ୍ଚ ହେଇକି, ପେପର ବି ଦେଖନ୍ତୁ, 30,000 ଟଙ୍କାର ଟେଣ୍ଟ ମାରିକି ପୂଜା କଲେ। କଲାବେଳକୁ ଆମେ ପୁଲିସ ଆସିଲା ଫାଷ୍ଟ। ପୁଲିସ ଆସିକି ଆମକୁ ଥାନାକୁ ଡାକିଲା। ଥାନାକୁ ଡାକିବାକୁ ଆମେ ଗଲୁ ଦୁଇ ପାର୍ଟି ଯାଇକି। ପୁଲିସ କହିଲା ତୁମେ ବସିକି ପୂଜା କରୁଛ କର, ଷ୍ଟେ ଅର୍ଡ଼ର ଜାଗାର ତୁମେ ପୂଜା କର। ଆମେ ସେଠୁ ଅର୍ଡ଼ର କରିକି ସେମାନେ ଆଉ ବସିଲେନି। କହିଲେ ନା ଆମେ ବସିବାନି, ଆମର ତ ଘର ହେଇପାରିଲାନି, ଆମେ ବସିବାନି। ସେଇଠୁ ଆମେ ମୁଁ ଯାଇକି ବିଡ଼ିଓ ସାର୍ଙ୍କୁ ଦେଖା କଲୁ। ବିଡ଼ିଓ ସାର୍ କହିଲେ ତୁମେ ଯାଅ, ସେଟା ଦେଖା କରିବ। ସେ ବି ମଧ୍ୟ ଆସିଲାନି। ତାପରେ ଆମେ ଯାଇକି ଗୋଟେ କହିଲା ପରମିସନ୍ ଆଣ। ଆମେ ତହସିଲଦାରକୁ ଲେଖିକି ଦେଲୁ। ଲୋକ ତହସିଲଦାର ଲେଖିକି ସେ ଆମକୁ ଗୋଟେ ଲେଖା ଦେଲା, କହିଲେ ଥାନାରୁ ପରମିସନ୍ ଆଣ। ଆମେ ଥାନାରୁ ମଧ୍ୟ ପରମିସନ୍ I sir କତିରୁ ଆଣିଲୁ। ଆଣିକି ଆମେ ଏଠି ପରମିସନ୍ ପୂଜା କରିବୁ। ପୁଣି ଫେର କାଲି ଆସିକି ଆମକୁ ପୋଲିସ ବାଲା ଆସିକି ଡାକୁଛୁ, ଥାନାକୁ ଚାଲ। ତାହେଲେ ଆମେ ଏଠି ପୂଜା କରିବା କେମିତି? ଆଉ ପୁଲିସ ପ୍ରଶାସନ ଆମେ ଭୟରେ ଚଳିବା କେମିତି? ଆମେ ଏଠି ଠାକୁର ଉଠେଇ ନେଇକି ଆମେ ସାଇଡ଼୍ କରିକି ପୂଜା କରିବୁ। ପୁଲିସ ବାଲା ଆସିଲା, I S ସେଇ କଥା ଆମେ ତାଙ୍କୁ କହିଲେ। କହିଲେ ଆମେ ଜାଣିନୁ, ତୁମେ କାଲି ସକାଳୁ ଥାନା ଚାଲ। ଆମେ ଆଉ ଥାନା ଭୟଭୀତ ହେଇକି ଯିବା ନା ଆଜି ଘଟ ଉଠିବ ପୂଜା କରିବା ନା ଆମେ ଘଟ ଉଠିବା? ଆଜି ହେଉଛି ପଞ୍ଚୁକ ବ୍ରତ, ସ୍ତ୍ରୀ ଲୋକ ସବୁ ବାର କରିକି ଆଉ ବସିଛନ୍ତି, ଠାକୁର ଆମର ପୂଜା ହେଇପାରୁନି।
ବର୍ତ୍ତମାନ ଦାବି କ'ଣ ରହିଛି ଆପଣ?
ଆମର ଦାବି ଯେ ଆମେ ପ୍ରଶାସନକୁ ଏହା ଅନୁରୋଧ କରୁଛେ, ଆମର ଏଠି ଅନୁଷ୍ଠାନ ହୁଏ, ଆମ ଅନୁଷ୍ଠାନରେ ଆମକୁ ଆମେ ଆଉ ଏଠି ତ ପୂଜା କରିପାରୁନି। ପୁଲିସ ଧମକ ଚମକର, ଖାସ୍ ପୁଲିସ ଆସୁ ତିନି ଥର, କିଛି ନାହିଁ, ତିନି ଥର ପୁଲିସ ଆସିଲା। 2 ଥର ଆସିଲା, ଆମେ ଯାଇକି ତାଙ୍କୁ ଭେଟିଲୁ, କହିଲୁ ଯେ ପରମିସନ୍ ଆଣିତେ କହିଲା। ସେଠି ତହସିଲଦାର ପରମିସନ୍ ଦେଲା, ଦେଇକି ISR permission ଦେଲା। ପୁଣି ଫେର କାଲି ପୁଲିସ ଆସିକି କରୁଛୁ। ଏଠି ଆମେ ଆଉ କରିବା, ଆମେ ପୁଲିସ ଭୟ ଭିତରେ ଆମେ ଆଉ କରିପାରିବାନି। କେତେବେଳେ କିଏ ଉଠେଇ ନେବ, ଏ କରିବ। ଆମେ ଏଠୁ ଠାକୁର ଉଠେଇ ନେଇକି ସାଇଡ଼୍ କରିକି ଆମେ ପୂଜା କରିବୁ।
ଏଥିପାଇଁ ଗାଁର
ଗାଈ 3-4 ଜଣ ଲୋକ ଦାୟୀ। 3-4 ଜଣ ଲୋକ ସବୁବେଳେ ପୁଲିସ ଫୋନ୍ କରୁଛୁ, ହେଇ ଟେଣ୍ଟ ବାନ୍ଧୁଛୁ, ହେଇ କାମ କରୁଛୁ, ହେଇ ଏଇଠି ଇଏ କରୁଛୁ, ଏମିତି 3 ଜଣ 4 ଜଣ ଲୋକ ପୂଜା କରିବୁ। ଆମ ଜୀବନ ପ୍ରତି ବି ବିପଦ ଅଛି। ମୁଁ ମିଡ଼ିଆ ଭାଇ ଜରିଆରେ କହୁଛୁ, ଆମ ଜୀବନ ପ୍ରତି ବି ବିପଦ ଅଛି।